Are you all right? ତମେ ଠିକ୍ ଅଛ ତ? ତମେ ଠିକ୍ ଅଛ ନା?
ହଁ, ବହୁତ ବହୁତ ଧନ୍ୟବାଦ।
Rishi, what is this? ଏଇ ଗାଉଁଲି ଝିଅ ପାଇଁ ଆମେ ଆଜି ମରୁ ମରୁ ଅଳ୍ପକେ ବଞ୍ଚିଲେ, ଆଉ ତମେ ୟାକୁ କୋଳରେ ଟେକିକି ଏମିତି ବୁଲଉଥିଲ କ'ଣ ପାଇଁ? ସତେ ଯେମିତି ଇଏ ଗୋଟେ ପ୍ରିନ୍ସେସ୍ ଆଉ ତମେ ତାର ପ୍ରିନ୍ସ ଚାର୍ମିଂ।
You, ତମେ ରାସ୍ତା ଉପରେ ଷ୍ଟାଚୁ ଭଳିଆ କ'ଣ ପାଇଁ ଠିଆ ହେଇଥିଲ? ମଫସଲି ଗାଉଁଲି ଝିଅ କୋଉଠିକାର।
Sukanya, Karan, wait minute ୟାର। କେତେ ଡରିକି ଅଛନ୍ତି ତମେ ଜାଣିନ? ଆଉ ମ୍ୟାମ୍, ତମେ ବ୍ୟସ୍ତ ହୁଅନି, ତମର କିଛି ବି ହେଇନି। ହେଲେ ତମର ରାସ୍ତା ମଝିରେ ଏମିତି ଛିଡ଼ା ହେବା ନଥିଲା। ଯିବା ଆସିବା ରାସ୍ତା, ତମ ଜୀବନ ବି ଚାଲି ଯାଇଥାନ୍ତା।
ମୁଁ ଜାଣି ଶୁଣିକି ସେମିତି କରିନଥିଲି। I'm sorry. ମୋ ପାଇଁ ଆପଣଙ୍କ ଗାଡ଼ିଟା ବି।
ତମମାନଙ୍କର ଏସବୁ ଟ୍ୟାକ୍ଟିକ୍ସ ନା ମୋତେ ବେଶ ଭଲ ଭାବରେ ଜଣାଅଛି। ଟଙ୍କା ଲୁଟିବା ପାଇଁ ତମମାନେ ଏସବୁ କାମ କର ନା?
You are right, Karan.
ତମକୁ ଲାଗିଲା ଗାଡ଼ି ସାଙ୍ଗେ ଧକ୍କା ହେଇଗଲେ ବେଶ ବଢ଼ିଆ ହେବ। ଯେତେ ଗୋଡ଼ ହାତ ଭାଙ୍ଗିବ ସେତେ ବଢ଼ିଆ ହେବ। ଆଉ ଏମାନଙ୍କଠୁ ମୁଁ ଲକ୍ଷ ଲକ୍ଷ ଟଙ୍କା କ୍ଲେମ୍ କରିକି ନେଇଯିବି। ବାহ!
ସେମିତି କିଛି ବି ନୁହେଁ, ମୁଁ ଏସବୁ କିଛି ବି ଜାଣି ଶୁଣିକି କରିନି। ମୁଁ ପ୍ରକୃତରେ ମୁଁ
ମୁଁ ହ୍ୱାଟ୍? ମୁଁ ତମ ପ୍ଲାନ୍ ଫେଲ୍ ମାରିଗଲା ବୋଲି ଆମକୁ ଏବେ ଷ୍ଟୋରି ଶୁଣାଉଛ? ତମ ଭଳିଆ ଝିଅମାନଙ୍କୁ ନା ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
ଏକଦମ କରେକ୍ଟ କରଣ। ମୁଁ ଭାବୁଛି ଆମେ ପୋଲିସକି ଡାକିଦେବା ଠିକ୍ ହେବ।
ଆପଣମାନେ ପୋଲିସକୁ କ'ଣ ପାଇଁ ଡାକିବାକୁ ଚାହୁଁଛନ୍ତି? ମୁଁ ତ ସେମିତି କିଛି ବି କରିନି, ପ୍ଲିଜ୍।
ତମେ ବି ତ ଠିକ୍ ଏମିତି ହିଁ କରିଥାନ୍ତ ନା? ଯଦି ଆମ ଗାଡ଼ି ବାଜି ତମର କେଉଁଠି ଟିକେ ବି ଆଞ୍ଚୁଡ଼ି ହେଇଯାଇଥାନ୍ତା, ତମେ ଏହା ହିଁ କରିଥାନ୍ତ ନା? You know what? Today I will teach you such a lesson you will never forget. ତମେ ଗରିବ ଲୋକମାନେ ନିଜକୁ କ'ଣ ବୋଲି ଭାବୁଛ? I mean, ଆମମାନଙ୍କ ପାଖରେ ପଇସା ଅଛି ବୋଲି ତମେ ଆମକୁ ଏମିତି ଲୁଟି ଚାଲିଥିବ? ତମେ ଯଦି କେଉଁ ଧନୀ ଘରେ ଜନ୍ମ ହେଇନ, ସେଇଟା କ'ଣ ଆମର ପ୍ରୋବ୍ଲେମ୍? ଆଉ ଆମ ରିଚ୍ ମ୍ୟାନ୍ ମାନଙ୍କୁ ତମେ ଲୁଟିବାର ଏ ଯେଉଁ ରାକେଟ୍ ଚଲେଇନ, ତାର ସଟର ଡାଉନ୍ ଏ କରଣ କରିବ।
ନଥିଙ୍ଗ ଟୁ do, ୟାକୁ ଆମେ ପୋଲିସରେ ଦେଇଦେବା।
ମୁଁ କିଛି ବି କରିନି। ଆପଣମାନେ ଯେମିତି ଭାବୁଛନ୍ତି ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା। ମୁଁ ବାସ୍ ସେ ରାସ୍ତାରେ ଯାଉଥିଲି ଆଉ ମୋ ଚପଲଟା ସେ ଗୋବରରେ ଫସିଗଲା, ମୁଁ ବାସ୍ ତାକୁ ବାହାର କରୁଥିଲି। ମୋତେ ବିଶ୍ୱାସ କରନ୍ତୁ, ମୋର ସେମିତି କିଛି ଉଦ୍ଦେଶ୍ୟ ଆଦୌ ନାହିଁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ମୁଁ ମା ମଙ୍ଗଳାଙ୍କ ରାଣ ଖାଇ କହୁଛି, ମୋର ଆପଣମାନଙ୍କଠାରୁ ଟଙ୍କା ପଇସା ଆଦୌ ଦରକାର ନାହିଁ।
ପ୍ଲିଜ୍ ଏ ମେଲୋଡ୍ରାମା ବନ୍ଦ କର।
ତମେ ଦିଏ ସବୁ କ'ଣ କରୁଛ? ମୋତେ ଲାଗୁଛି ଯାହା କହୁଛନ୍ତି ଏକଦମ ଜେନ୍ୟୁନ୍ କଥା କହୁଛନ୍ତି। ପ୍ଲିଜ୍ ତାଙ୍କୁ ଯିବାକୁ ଦିଅ। ଏମିତି ବି ଆମକୁ ବହୁତ ଡେରି ହେଉଛି, ଘରେ ସମସ୍ତେ ଆମକୁ ୱେଟ୍ କରିଥିବେ। ତମକୁ କ'ଣ ଲାଗୁଛି ସାରା ଦିନ ଆମେ ପୋଲିସ ଷ୍ଟେସନରେ ଚକର କାଟିବା ଆଉ ଆମେ ଯେଉଁ ତୋ ଫ୍ୟାମିଲିକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ ସେଇଟାକୁ ରଇନ୍ କରିବା?
Karan, this is right. ଏମିତିରେ ବି ମୁଁ ତୁମ ଫ୍ୟାମିଲି ଲୋକଙ୍କୁ ଦେଖା କରିବା ପାଇଁ ଏକଦମ ଏକ୍ସାଇଟେଡ଼ ଅଛି। ଏମିତିରେ ବି it's two hot, ମୁଁ ପୁରା ଜଳିଗଲାଣି। Let's go Karan.
Last. This is my last warning. Next time Karan won't stop.
Sir, ଆପଣଙ୍କ ରୁମାଲ। ଦେଖ ଦେଖ, କେତେ ସ୍ପିଡ଼ରେ ଏମାନେ ଗାଡ଼ି ଚଲାଉଛନ୍ତି। ସତରେ ଏମାନେ କେତେ ରୁକ୍ଷ। ହେ ମା ମଙ୍ଗଳା, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ। ଆରେ ରେ, ଏ ସବୁ ଚକ୍କରରେ ତ ମୁଁ ଭୁଲିଗଲି ମୁଁ କୋଉଠିକି ଆଉ କ'ଣ କରିବାକୁ ଯାଉଥିଲି।
ୟେସ୍, ମୋର ଆକ୍ଚୁଆଲି ଇନଫର୍ମେସନ୍ ଦରକାର ଥିଲା ଯେ ମୋ ସାନ ଭାଇ Karan Kumar Nanda has boarded the flight on number XQ576309। ଆପଣ ଏମିତି କେମିତି କହିପାରିବେ ଯେ ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ନାହିଁ ବୋଲି? ହଁ, ମୁଁ ମାନୁଛି ଯେ ଆପଣଙ୍କ ପାଖକୁ ବହୁତ ସାରା କଲ୍ ଆସୁଥିବ, ହେଲେ ମୁଁ ମୋ ଭାଇଙ୍କ ବିଷୟରେ କଥା ହେଉଛି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ମୋ ଭାଇ ଠିକ୍ ଅଛି ନା ନାହିଁ।
ତାଙ୍କ ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଇଛି, ଯେଉଁଥିପାଇଁ କି ଇଏ ବେହୋସ ହୋଇଯାଇଛନ୍ତି। ମୁଁ ୟାଙ୍କୁ ଏବେ ଇଞ୍ଜେକ୍ସନ୍ ଦେଇଦେଉଛି। ହେଲେ ଏସବୁ ଯାହା କିଛି ବି ଟ୍ରମା ଅଛି, ସେଇଟା ୟାଙ୍କ ହେଲ୍ଥ ପାଇଁ ଆଦୌ ଠିକ୍ ନୁହେଁ। ବେଶୀ ପ୍ରେସର ୟାଙ୍କ ବ୍ରେନ୍ ସମ୍ଭାଳି ପାରୁନି।
ଡକ୍ଟର, ଆପଣ ଯେମିତି ବି ହଉ ମୋ ମାଆକୁ ଭଲ କରିଦିଅନ୍ତୁ, ବାକି କଥା ମୁଁ ବୁଝିଦେବି।
ଆରେ ଆରେ, ଏ ସବୁ ଚକ୍କରରେ ତ ମୁଁ ଭୁଲିଗଲି ମୁଁ କୋଉଠିକି ଆଉ କ'ଣ କରିବାକୁ ଯାଉଥିଲି।
ସେ ଝିଅ ସବୁ ମୁଡ୍ ଖରାପ କରିଦେଲା। ଆଉ ଏବେ କିଛି ଭଲ ମ୍ୟୁଜିକ୍ ଶୁଣିବା ପାଇଁ ପଡ଼ିବ।
କରଣ, ତୁ ଗୋଟେ କାମ କର, ତୁ ପଛକୁ ଆସିଯା, ମୋତେ ଡ୍ରାଇଭ୍ କରିବାକୁ ଦେ। ତୁ ବହୁତ ଫାଷ୍ଟ ଚଲାଉଛୁ।
ରିଷି ବ୍ରୋ, ଚିଲ୍ ୟାର। ତୁ ଏତେ କ'ଣ ପାଇଁ ଡରୁଛୁ ୟାର? ଏଇଟା ମୋ ଭାଇଙ୍କ ଭିଲେଜ। ଯଦି କିଛି ଅସୁବିଧା ବି ହେଇଯାଏ ନା, କିଛି ବି ଆମର ପ୍ରୋବ୍ଲେମ୍ ହେବନି। ଚିଲ୍।
କରଣ, ତୁ ସେ ବେକାରିଆ କଥାବାର୍ତ୍ତା କରନି, ସ୍ପିଡ୍ କମ୍ କର।
ୟାର, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି ୟାର। I can't do anything right now.
Karan, enough ୟାର, ତୁ ମଜାକ ଛାଡ଼ ୟାର, ସ୍ପିଡ୍ କମା।
ୟାର, ଅନେଷ୍ଟଲି ୟାର, ବ୍ରେକ୍ ଫେଲ୍ ହେଇଯାଇଛି ୟାର, ମୁଁ କିଛି ବି କରିପାରୁନି। Trust me.
Auto ଭାଇ, ଅଟୋ ଭାଇ, ଅଟୋ ଭାଇ, ରଖ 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 ରଖ, ଅଟୋ ଭାଇ, ଅଟୋ ଭାଇ, ରଖ ରଖ, ଚାଲ।
ଏଠି? You ଗୱାର ମଫସଲି ଝିଅ, ତୋ ଯୋଗୁଁ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଲା। ଆମେ ସବୁ ମରୁ ମରୁ ଅଳ୍ପକେ ବଞ୍ଚିଗଲୁ। କି ଭଳିଆ ଅଶୁଭ ଝିଅ କେଜାଣି, ମୁଁ କିଛି ବୁଝିପାରୁନି।
କରଣ, ତୁ ପୁଣି?
ଓ ହ୍ୟାଲୋ ସାର୍, କ'ଣ ଆପଣଙ୍କ ଇଂରାଜୀ ଭାଷା ଡିସାଇଡ୍ କରିବ କି କିଏ ଅଶୁଭ ଆଉ ମଫସଲ, ନା କିଏ ଗାଉଁଲି ଆଉ କିଏ ମର୍ଡର? ମୁଁ ସେତେବେଳୁ କିଛି କହୁନି, ତା ମାନେ ଏଇଆ ନୁହେଁ ଯେ ସବୁ ଭୁଲ ମୋର। ମୁଁ ମାନୁଛି ଯେ ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି, ଆପଣ ବି ତ ସ୍ପିଡରେ ଗାଡ଼ି ଚଲାଉଥିଲେ। ସେଇ ଯୋଉ କହନ୍ତିନି, ଯେମିତି କରିବ ସେମିତି ପାଇବ। ଆପଣଙ୍କ ଗାଡ଼ିର ବ୍ରେକ୍ ଯଦି ଫେଲ୍ ହେଇଥାଏ, କେବଳ ଆପଣଙ୍କ ରଫ୍ ଡ୍ରାଇଭିଂ ଯୋଗୁଁ। ଏଇଟା ହେଉଛି ଗାଁ ରାସ୍ତା। ଗାଁ ରାସ୍ତାରେ ଗାଡ଼ିର ସ୍ପିଡ୍ ଲିମିଟ୍ କେତେ ରହିବା ଦରକାର, ଆପଣଙ୍କୁ ସେଇଟା ଜଣା ନାହିଁ? ଆପଣ କେତେ ରୁଲ୍ ରେଗୁଲେସନ୍ ଭାଙ୍ଗିଛନ୍ତି, ସେଇଟା ଆପଣଙ୍କୁ ଜଣା ଅଛି ତ?
ତୁ ମତେ ରୁଲ୍ ଶିଖେଇବୁ? ରୁଲ୍ ଶିଖେଇବୁ ମତେ? ମୋ ଭାଇ କିଏ ତୁ ଜାଣିନୁ? ଜାଣିନୁ ବୋଧେ।
କ'ଣ ଆପଣଙ୍କୁ ଜଣା ନାହିଁ କି ଆପଣଙ୍କ ଭାଇ କିଏ?
ଆରେ, ଏସବୁ ଗହଣାକୁ ନେଇ କୁଆଡ଼େ ଯାଉଛ ଗାୟତ୍ରୀ?
ଏସବୁ ମୋ ମାଆଙ୍କ ଗହଣା, ଯେଉଁଟାକି ମୋ ମା ମୋ ପାଇଁ ଆଉ ମଙ୍ଗଳା ପାଇଁ ଛାଡ଼ିକି ଯାଇଥିଲେ।
ହଁ, ମୁଁ ଜାଣିଛି, ଏସବୁ ଗହଣାକୁ ତମ ଭାଇ ବହୁତ ସମ୍ଭାଳିକି ରଖିଛନ୍ତି, ଆଉ ଆ ଦେହରୁ ହଳେ କାନଫୁଲ ବି ବିକ୍ରି କରିବାକୁ ଦେଇନାହାନ୍ତି।
ମୁଁ ଏ ଗହଣାକୁ ମଙ୍ଗଳା ପାଇଁ ପଲିସ୍ କରିବାକୁ ଦେବାକୁ ଯାଉଛି। ମୋର ଆଉ କି ବାହାଘର ଆଉ କି ଗହଣା, ସେଥିପାଇଁ ମୁଁ ମୋ ଗହଣା ବି ମଙ୍ଗଳାକୁ ଦେଇଦେବି।
ଏସବୁ କରି କିଛି ଲାଭ ନାହିଁ ଗାୟତ୍ରୀ, କାରଣ ଏ ବାହାଘର ହବାର ନାହିଁ। ସେ ବଡ଼ ମହର ଲୋକେ ନିଜ ଆଡ଼ୁ ବାହାଘର କରେଇବେନି।
ଭାଉଜ, ମୁଁ ଜାଣିପାରେ କି ତମେ ଏସବୁ କଥା କ'ଣ ପାଇଁ କହୁଛ? ମଙ୍ଗଳାର ବାହାଘର ହଉଛି, ସେଥିରେ ତମର କିଛି ପ୍ରୋବ୍ଲେମ ଅଛି ନା କ'ଣ? ହଁ, ଆରେ ଏମିତି ଚୁପ୍ ହେଇକି ଏବେ କାହିଁ ଛିଡ଼ା ହେଲ, କୁହ।
ମୋର କାହିଁ ପ୍ରୋବ୍ଲେମ ହବ ମ? ମୁଁ ତ ବାସ୍ ଏଇଆ କହିବାକୁ ଚାହୁଁଥିଲି ଯେ ସେ ବଡ଼ ମହଲ ବାଲା ଆମ ମଙ୍ଗଳାର ସେ ରୂପ ଆଜି ଯାଏଁ ଦେଖିନାହାନ୍ତି। ମାନେ ଯେତେବେଳେ ମଙ୍ଗଳାଙ୍କ ଦେହକୁ ମା ମଙ୍ଗଳା ଠାକୁରାଣୀ ଆସନ୍ତି, ସେତେବେଳେ ଆଚ୍ଛା ଆଚ୍ଛା ଲୋକ ବି ମଙ୍ଗଳାଙ୍କ ସେ ରୂପ ଦେଖି ଡରିଯାଆନ୍ତି, ପଛକୁ ହଟିଯାଆନ୍ତି। ମାନେ କଥା କ'ଣ କି, ତମର ମନେ ଥିବ ଗଲାଥର ଯୋଉ ପିଲା ଆସିଥିଲା ଆମ ମଙ୍ଗଳାକୁ ଦେଖିବା ପାଇଁ, ସିଏ ବି ତ ସେଇ କଥାକୁ ନେଇକି ମଙ୍ଗଳାକୁ ବାହା ହବନି ବୋଲି ରୋକଠୋକ କରି ମନା କରି ଚାଲିଗଲା। ମୁଁ ତ ବାସ୍ ସେଇଥିପାଇଁ ବାହାଘର ହବନି ବୋଲି କହୁଥିଲି। ନାଇଁ ମାନେ କଥା କ'ଣ କି, ମଙ୍ଗଳା ବିଚାରୀ ବାହାଘର ହେବେ ବୋଲି କେତେ ସ୍ୱପ୍ନ ଦେଖିଥିବେ। ଯଦି ତାଙ୍କ ସବୁ ସ୍ୱପ୍ନ ଭାଙ୍ଗିଯିବ ତାହେଲେ ଆମକୁ ଭଲ ଲାଗିବନି ନା। ନହେଲେ ଆଉ କିଛି ବି କାରଣ ନାହିଁ ମ। ମଙ୍ଗଳାର ବାହାଘର ହବ ବୋଲି ମୁଁ କାହିଁ ଚାହିଁବିନି? ମଙ୍ଗଳାର ବାହାଘର ହେଲେ ଯେତେ ଜଲ୍ଦି ଏ ଘରୁ ଗୋଟେ ବୋଝ। ନାଇଁ ମାନେ କଥା କ'ଣ କି, ଘରୁ ଯଦି ଝିଅ ବିଦା ହେଇ ଶାଶୁ ଘରକୁ ଯିବ, ତାଠୁ ଭଲ କଥା ଆଉ କ'ଣ ହେଇଥାଇପାରେ?
ଏ ବିଷୟରେ ଆମେ ଚରଣଙ୍କ ଘର ଲୋକଙ୍କ ସାଙ୍ଗରେ ତ କଥା ହେଇନୁ। ଭଗବାନ କରନ୍ତୁ ମଙ୍ଗଳାର ଏହି କଥା ପାଇଁ ଚରଣ ଘର ଲୋକଙ୍କର କୌଣସି ପ୍ରୋବ୍ଲେମ୍ ନ ହଉ।
ଏ ଦରକାରଠୁ ଅଧିକା ଲିମିଟ୍ କ୍ରସ୍ କରୁଛୁ କହୁଛେ।
ଆଉ ଆପଣ ତ କେବେଠୁ ଲିମିଟ୍ କ୍ରସ୍ କରିସାରିଲେଣି। ମୁଁ ଯଦି ଚାହିଁବି, ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନକୁ ଫୋନ୍ କରିକି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେଇପାରିବି, କାହିଁକି ନା ଆପଣ ଗୁଡ଼ାଏ ରୁଲ୍ ଭାଙ୍ଗିଛନ୍ତି। ମୋ ଗାଁରେ ହୁଏତ ରହୁଥାଇପାରେ, କିନ୍ତୁ ମୁଁ ଅଶିକ୍ଷିତ କି ମଫସଲି ନୁହେଁ। ଆଉ ମୋ ପାଟିରେ ଜିଭ ଆଉ ଏଇଠି ଭଗବାନ କିଛି ବୁଦ୍ଧି ଦେଇଛନ୍ତି। ମୁଁ ଏଇଠି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଅଟକି ଯାଇଛି। ହେଲେ ମୋତେ କ'ଣ ଲାଗୁଛି କହିଲେ, ଆପଣମାନଙ୍କ ଭଳିଆ ଲୋକଙ୍କୁ ଆପଣମାନଙ୍କ ଅବସ୍ଥାରେ ଛାଡ଼ିଦେବାଟା ବୁଦ୍ଧିମାନର କଥା ହେବ। ଅଟୋ ଭାଇ, ଯିବା ଚାଲ, ମୋର ଡେରି ହେଉଛି।